ମୋ ନାଁ ମାମିନା ନାୟକ, ଘର ଯମୁନାପଶି, ଥାନା ତୁରୁମୁଙ୍ଗା। ମୋର ମ୍ୟାରେଜ୍ ହେଇଛି ମୟୂରଭଞ୍ଜ ଜିଲ୍ଲା ସୁନାମୁହିଁ ଗ୍ରାମ, ସୁନାମୁହିଁ ପଞ୍ଚାୟତ ଟଙ୍ଗାବିଲା। ଆଉ ମୋ ପୁଅ ଜନ୍ମରୁ ବିକଳାଙ୍ଗ। ମୋ ପୁଅକୁ 4 ବର୍ଷ 3 ମାସ ହେଇଛି। ସେ ବର୍ତ୍ତମାନ ଚାଲିପାରୁନାହିଁ କି କଥା କହିପାରୁନାହିଁ। ମୁଁ ସବୁଆଡ଼େ ବୁଲିକି ହାରାସମେଣ୍ଟ ହେଇଯାଇଛି, ପୁରା ଥକିଗଲା ପରେ ମୁଁ ଯେତେବେଳେ, ଏମିତିକି ମୋ ସ୍ୱାମୀ ବି ଛୁଆ ଜନ୍ମ ହେଲା ପରେ ମୋତେ ପଚାରିଲା ନାହିଁ। ମୁଁ ବାଧ୍ୟ ହେଇକି ଆସିକି ମୋ ବାପ ଘରେ ମୁଁ ରହିଲି। ଆଉ ମୁଁ ଯେତେବେଳେ ଜାଣିଲି କି ମଣ୍ଡୁଆରେ ଆମର ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ କେନ୍ଦ୍ର ଅଛି, ମୁଁ ସେତେବେଳେ ଆସିଲି। ଆସିଲା ପରେ ମୁଁ 16/4ରେ ଅଭିଯୋଗ କରିଥିଲି ଆଉ ମୁଁ ଗୋଟେ ଆପ୍ଲିକେସନ୍ ବି ଦେଇଥିଲି। ଦେଲା ପରେ ସାର୍ କିଛି ଦିନ ପରେ ସାର୍ ଫୋନ୍ କଲେ ଏପଟୁ ଆଉ ଯେ ଆଉ ତୁମକୁ କିଛି ମୁଖ୍ୟମନ୍ତ୍ରୀ ସାର୍ ସାହାଯ୍ୟ କରିଛନ୍ତି ବୋଲି। ତାପରେ ମୋତେ କହିଲେ, ଅଫିସକୁ ଡାକିଥିଲେ। ମୁଁ ଆଜି ଆସିଛି ଆଉ ସାର୍ ମୋତେ 25,000 ଟଙ୍କାର ଗୋଟେ ଚେକ୍ ଦେଇଛନ୍ତି, ମୋ ପୁଅକୁ ସାହାଯ୍ୟ କରିଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ସାର୍ ମୋହନ ଚରଣ ମାଝୀଙ୍କୁ। ଯାହା ହଉ ସାର୍, ମୋ ଛୁଆକୁ ମୁଁ ବହୁତ ଆଡ଼େ ବୁଲେଇକି ଥକିଗଲି, କେହି ବି ସାର୍ ମୋତେ ସାହାଯ୍ୟ କରିନଥିଲେ, ଆପଣ ମୋ ଛୁଆକୁ ସାହାଯ୍ୟ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସାର୍।
ଆଉ ୟାର ଛୁଆର ଟ୍ରିଟମେଣ୍ଟ ପାଇଁ କିଛି ସହାୟତା ଦେବେ ବୋଲି କହିଛନ୍ତି କି ମୁଖ୍ୟମନ୍ତ୍ରୀ?
ଆଜ୍ଞା ନା, ସେଟା କହିନାହାନ୍ତି। 25,000 ଟଙ୍କା ପ୍ରଥମ ଦେଇଛନ୍ତି। ବିଶ୍ୱାସ ଅଛି ସାର୍ ଆଗକୁ ବି ମୋ ଛୁଆକୁ ସାହାଯ୍ୟ କରିବେ।
ଆଗକୁ ମୁଖ୍ୟମନ୍ତ୍ରୀଙ୍କଠୁ ଆପଣ କ'ଣ ଆଶା ରଖିବେ?
ଉଚ୍ଚସ୍ତରୀୟ ଚିକିତ୍ସା ପାଇଁ ମୁଁ ଆଶା କରିଛି ସାର୍ ମୋତେ ସାହାଯ୍ୟ କରିବେ ବୋଲି।
ହେଲା ଆଜ୍ଞା, ପରିଚୟ?
ହିମାଂଶୁ ଶେଖର ସାହୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ଅଭିଯୋଗକାରୀ ଅଫିସର।
କ'ଣ କହିବେ, ଯେଉଁ ଆସିଥିଲେ ଦିବ୍ୟାଙ୍ଗ ଛୁଆ, ତାକୁ ଆଜି ଦିଆଗଲା ସହଯୋଗ, କ'ଣ କହିବେ?
ମୟୂରଭଞ୍ଜ ଜିଲ୍ଲାର ଜଣେ ଏକ ମହିଳା ଆସିଥିଲେ, ମାମିନା ନାୟକ, ତାଙ୍କ ପୁତ୍ରକୁ ଧରି। ସେ ଜନ୍ମରୁ ତାଙ୍କ ପୁଅଟି ଅକ୍ଷମ, ବିକଳାଙ୍ଗ ହେଇଯାଇଛି। ବିକଳାଙ୍ଗ ହେବା ଦେଖି ତାଙ୍କର ନିଜର ହଜବେଣ୍ଡ ତାଙ୍କୁ ଛାଡ଼ିକି ଚାଲିଗଲେ। ସିଏ ଟଙ୍ଗାବିଲା ମୟୂରଭଞ୍ଜର ଲୋକ। ସେ କେନ୍ଦୁଝରର ଯମୁନା ପଶାରେ ରହନ୍ତି। ସେ ତାଙ୍କ ବାପ ଘରକୁ ଆସିକି ରହୁଛନ୍ତି ଏବେ। ସେ ଏବେ ଯେତେବେଳେ ଜାଣିଲେ କେନ୍ଦୁଝର ଜିଲ୍ଲାରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଗ୍ରିଭେନ୍ସ ଅଫିସ୍ ଖୋଲା ହେଇଛି, ସେ 15/4/25ରେ ଆସିଥିଲେ ନିଜର ଦୁଃଖ ଜଣାଇବା ପାଇଁ, ତାଙ୍କ ଚିକିତ୍ସା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ପତେଇଥିଲେ। ଆମେ ତାଙ୍କୁ ଆଜି ଗୋଟେ ଅନୁକମ୍ପା ରାଶି 25,000 ଟଙ୍କା ଦେଇଛୁ। ତାଙ୍କର ଚିକିତ୍ସାରେ ସେଇଟା ସାହାଯ୍ୟ କରିବ ଏବଂ ଆମେ ତା'ର ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ବି ଚେଷ୍ଟା କରୁଛୁ। ଏମିତି କେସ୍ ଆମ ପାଖକୁ ପ୍ରାୟ ଅଧିକାଂଶ ଦିନ ଆସୁଛନ୍ତି। ଏଇ ଯେଉଁ ଅଫିସ୍ ହେଲା ପରେ ଜିଲ୍ଲାରେ, ଜିଲ୍ଲା ବାହାରୁ ବହୁତ ଲୋକ ଆସୁଛନ୍ତି। ଚେଷ୍ଟା କରୁଛୁ ସମସ୍ତ ଦୁଃଖରେ ଦୁଃଖୀ ହେବା ପାଇଁ, ମିଶିବା ପାଇଁ ଚାହୁଁଛୁ, ଚେଷ୍ଟା କରୁଛୁ। ଠିକ୍ ଅଛି।